ନଳକୂଅରୁ ପାଣି ବଦଳରେ ବାହାରୁଛି ରକ୍ତ ଓ ମାଂସ, ଭୟଭୀତ ଗ୍ରାମବାସୀ।
ଫ୍ରେଣ୍ଡ ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଆଶ୍ଚର୍ଯ୍ୟଜନକ ଘଟଣା ଉପରେ। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନଳକୂପର ହ୍ୟାଣ୍ଡେଲ ଚଳାଇବା ଦ୍ୱାରା ପାଣି ବଦଳରେ ବାହାରୁଛି ରକ୍ତ, ମାଂସ ଓ ହାଡ଼। ଉତ୍ତରପ୍ରଦେଶର ହମୀରପୁର ଗ୍ରାମରେ କିଛି ଏଭଳି ଘଟଣା ଘଟିଛି, ଯାହାକୁ ନେଇ ଗ୍ରାମବାସୀମାନେ ଏବେ ଭୟଭୀତ ରହିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଲୋକମାନେ ଭୟରେ ଏହି ନଳକୂପ ନିକଟକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ମିଳିଥିବା ସୂଚନା ମୁତାବକ, ହମୀରପୁର ଅଞ୍ଚଳରେ ଜଖେତି ଗ୍ରାମର 100 ଘର ପାଇଁ ଏକମାତ୍ର ସାହାରା ହୋଇଛି ଏହି ନଳକୂପ। ତେବେ ଦୀପାବଳି ପରେ ଏହି ନଳକୂପରୁ ପାଣି ବଦଳରେ ରକ୍ତ ଓ ମାଂସ ଖଣ୍ଡ ବାହାରୁଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଘଟିବା ପରେ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସର ବସା ବାନ୍ଧିଛି। କିଛି ଲୋକେ ଏହାକୁ ଅଭିଶପ୍ତ ନଳକୂପ ବୋଲି ଭାବୁଥିବା ବେଳେ କିଛି ଲୋକ ଏଠାରେ ପ୍ରେତାତ୍ମା ଥିବାର ସନ୍ଦେହ ମଧ୍ୟ କରୁଛନ୍ତି। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ପ୍ରଶାସନକୁ ଅଭିଯୋଗ ମଧ୍ୟ ଜଣାଇଥିଲେ। ଏହାପରେ ହମୀରପୁର ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଏବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବା ସହିତ କିଛି ଫଟୋ ମଧ୍ୟ ଭାଇରାଲ ହେଉଛି ଏବଂ ଏହାର କିଛି ଅଲଗା ଅଲଗା ରୂପ ମଧ୍ୟ ଲୋକମାନେ ଦେଇଛନ୍ତି। ତେବେ ଏପରି କାହିଁକି ଘଟୁଛି, ୟା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଛି ଲୋକ ଏହାକୁ ପ୍ରେତାତ୍ମାର ସାୟା ଭାବୁଥିବା ବେଳେ କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ମଧ୍ୟ ଜଣାଇଛନ୍ତି। ତେବେ ଏଇ ଜିନିଷକୁ ନେଇକି ଆପଣଙ୍କର ମତ କ'ଣ, ପ୍ରକୃତରେ କ'ଣ ହୋଇପାରିଥାଏ, ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।